ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସହରଗୁଡ଼ିକ ମଧ୍ୟରେ ଲୋକଙ୍କ ପସନ୍ଦର ସ୍ୱଚ୍ଛ ରାଜଧାନୀ ଭାବରେ ଭୁବନେଶ୍ୱରକୁ ସମ୍ମାନ ମିଳିଛି। କେନ୍ଦ୍ର ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରଣାଳୟ ଦ୍ୱାରା ଚଳିତ ବର୍ଷ ସ୍ୱଚ୍ଛ ସହର ସର୍ବେକ୍ଷଣ ତାଲିକା ପ୍ରକାଶ ପାଇଛି। ଏଥିରେ ଇନ୍ଦୋର 1 ନମ୍ବର ସ୍ଥାନରେ ରହିଛି। ଦ୍ୱିତୀୟ ସ୍ଥାନରେ ସୁରତ ରହିଛି। ଶୀର୍ଷ 10 ସହର ମଧ୍ୟରେ ଓଡ଼ିଶାର କୌଣସି ସହର ସ୍ଥାନ ପାଇନି। ତେବେ ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ଭିତରେ ଭୁବନେଶ୍ୱର ସ୍ୱଚ୍ଛତାରେ 1 ନମ୍ବର ରହିଛି। ସିଟିଜେନ୍ ଫିଡ୍ବ୍ୟାକ୍ ବା ନାଗରିକଙ୍କ ମତାମତ ଅନୁସାରେ ଭୁବନେଶ୍ୱରକୁ ଏହି ସମ୍ମାନ ମିଳିଛି। ସ୍ୱଚ୍ଛ ସର୍ବେକ୍ଷଣରେ ପ୍ରଥମ ଥର ପାଇଁ ଏଥର ସିଟିଜେନ୍ ରିପୋର୍ଟ କାର୍ଡକୁ ଅନ୍ତର୍ଭୁକ୍ତ କରାଯାଇଛି। ଏଥିରେ 11ଟି ପ୍ରସଙ୍ଗକୁ ନେଇ ମୂଲ୍ୟାୟନ କରାଯାଇଥିଲା। ସିଟିଜେନ୍ ଫିଡ୍ବ୍ୟାକ୍ରେ ରାଜଧାନୀ ସହର ଭାବରେ ଭୁବନେଶ୍ୱରକୁ ସର୍ବାଧିକ ପଏଣ୍ଟ ମିଳିଛି। ସହରର ଅଧିବାସୀଙ୍କ ସହିତ ଉତ୍ତମ ଯୋଗାଯୋଗ ରକ୍ଷା କରି ସ୍ୱଚ୍ଛତା ରକ୍ଷା କରିବାରେ ଭୁବନେଶ୍ୱର ମହାନଗର ନିଗମର କାମକୁ ଏଥିରେ ପ୍ରଶଂସା କରାଯାଇଛି। ତେବେ ମୋଟ ସହର ତାଲିକାରେ ଭୁବନେଶ୍ୱର ଏଥର 80ତମ ସ୍ଥାନରେ ରହିଛି। ଗତବର୍ଷ ଭୁବନେଶ୍ୱର 144ତମ ସ୍ଥାନରେ ଥିଲା।